ପରକୀୟା ପ୍ରୀତିର କରୁଣ ପରିଣତି। ବିଳମ୍ବିତ ରାତିରେ ସ୍ବାମୀକୁ ମାରି ରସିରେ ଟାଙ୍ଗିଦେଲେ ସ୍ତ୍ରୀ ଏବଂ ପ୍ରେମିକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ଗାଁ ଲୋକେ ସ୍ତ୍ରୀ ଏବଂ ପ୍ରେମିକକୁ ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ପ୍ରେମିକକୁ ଥାନାକୁ ନେଇଛି। ମୃତଦେହ ଜବତ କରି ତଦନ୍ତ କରୁଛି। ମୃତ ସ୍ୱାମୀ ଜଣକ ହେଲେ ରମାକାନ୍ତ ଘୋଷ, ଅଟକ ଯୁବକ ମାନସ ଘୋଷ। ରମାକାନ୍ତ ଘୋଷ ଏକ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ଆଜି ସକାଳେ ରମାକାନ୍ତ ଏକ ରସିରେ ଝୁଲୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସ୍ତ୍ରୀ ପ୍ରେମିକ ମାନସ ସହ ମିଶି ସ୍ବାମୀକୁ ମାରି ରସିରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଇଥିବା ଲୋକେ ସନ୍ଦେହ କରିଥିଲେ। ଗ୍ରାମବାସୀ ମୃତକଙ୍କ ସ୍ତ୍ରୀ ଏବଂ ପ୍ରେମିକକୁ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ।
ସକାଳୁ ତ ଶୁଣିବାକୁ ପାଇଲି ସେ ଯେଉଁ ମାଲୁ ବୋଲି ପିଲାଟି ଫାଶୀ ଯାଇଛି ଏବଂ ସେଟା ଶୁଣିକି ସରପଞ୍ଚ ହିସାବରେ, ଗାଁ ପ୍ରତିନିଧି ହିସାବରେ ଆସି ପହଞ୍ଚି ଦେଖିଲି ଯେ ଘଟଣାଟା ସତ୍ୟାସତ୍ୟ, କିନ୍ତୁ ଯାହା ଜଣାପଡ଼ୁଛି ପ୍ରେମଜନିତ ଘଟଣାଟା ହେଉଛି। ଯାହା ଆମେ ତ ଜାଣିପାରିବୁ, ଯାହା ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ ଆଉ, କିନ୍ତୁ ଯାହା ଜଣାପଡ଼ୁଛି ଏଟା ପ୍ରେମଜନିତ ଯାହା ପ୍ରୋବ୍ଲେମ୍ ହେଇଛି।
ତାଙ୍କର ତ ଘରେ ଏମିତି ଶୋଇଥିଲେ କି 3 ଦିନ ହେଲା ତ ଗୋଳି ଲାଗିଥିଲେ। ତାପରେ କାଲି କଥା ତ କହିଥିଲା। କାଲି ତ ଘରେ ଏମିତି ଶୋଇଥିଲା, ଶୋଇକି ତ ଆମର ତ ଛୁଆ ଆମକି ସେ ଘରେ ଶୋଇଥିଲେ। 5ଟାରେ କି ମୋତେ ଡାକିଲା, ମା ମା, ଏ ବାଡ଼ ଘର କବାଟ ମାରା ହେଇଛି। ମୁଁ ତ ଛୁଆକୁ ଘିନିକି ଘୁରିକି ଆଇଲାକୁ ସିଏ କବାଟ ଖୋଲିବାକୁ ଖୋଜା ଚାଲିଛି। ଖୋଜିବାକୁ ଦେଖିଲାକୁ ଏଇ ତ ଫାଶୀ ହେଇଛି।